ଦିଲ ପ୍ରେମ ଚିଠି। ଆଗରୁ କେତେ ଦେଖିଛି ଝିଅ ମାମୁନି ମୁନି ସିଲା, ତୋତେ ଦେଖିଲା ପରେ ଲାଗିଲା ତୁ ତ ମୋର ଲେଲା। ଆଗରୁ କେତେ ଦେଖିଛି ଝିଅ ମାମୁନି ମୁନି ସିଲା, ତୋତେ ଦେଖିଲା ପରେ ଲାଗିଲା ତୁ ତ ମୋର ଲୀଲା। ତୋର ପତଲି କମର ଗୋରି ମୋର ଜିଆର ଦଉଛି ଚିରି, ତୋର ଷ୍ଟାଇଲ ସ୍ମାଇଲ ସ୍ମାଇଲ ଷ୍ଟାଇଲ ପାଚିଲି ନାଚିଲି ହାଇଲି ପାଇଲି ସିଲି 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 ସିଲି। ତୋର ଅଣ୍ଟାର ସାଇଜ 30 ଲୋ ମାଟି।
ପ୍ରତି ସିନେମାରେ ଯେମିତି ଗୀତକୁ ମୁଁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରେ, ଏ ସିନେମାରେ ଦେବାକୁ ଚେଷ୍ଟା କରେ। ନାଇଁ, ନିଶ୍ଚିତ ଖୁସି ଲାଗୁଛି। ବହୁତ ଦିନ ପରେ ପୁଣି ସିନେମା ଇଣ୍ଡଷ୍ଟ୍ରି ଚଳଚଞ୍ଚଳ ହେଇଛି। ଆ ପୂର୍ବରୁ ବି ବହୁତ ସିନେମା ଚାଲିଛି ଏବଂ ପ୍ରଥମ ଥର ପାଇଁ ମୁଁ ଧନ୍ୟବାଦ ଦେବି ବିନି ବାବୁଙ୍କୁ ଯେ ଗୋଟେ ପ୍ରୟାସ କରିଛନ୍ତି। ସିନେପଲିସରେ ପ୍ରଥମ ଥର ପାଇଁ ଗୋଟେ ଅଡ଼ିଓ ରିଲିଜ୍ ହେଉଛି ଏବଂ ଗୋଟେ ପରଦାରେ ଗୀତ ପ୍ରଥମରୁ ଦେଖିବାଟା ଯେଉଁ ନିଆରା ଚାର୍ମିଂ, ସେଟା ଆଜି ଆପଣମାନେ ଫିଲ୍ କରିବେ। ଏବଂ ମୁଁ ଏତିକି କହିବି ଯେ ପ୍ରତି ସିନେମାରେ ଯେମିତି ଗୀତକୁ ମୁଁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରେ, ଏ ସିନେମାରେ ଦେବାକୁ ଚେଷ୍ଟା କରିଛି। ବସୁନ୍ଧରା ସାମଲ ଲେଖିଛନ୍ତି, ଆଜ୍ ୟୁଜୁଆଲ୍ ସମସ୍ତେ ଗାଇଛନ୍ତି, ସ୍ୱୟଂ, ହ୍ୟୁମାନ, ଦୀପ୍ତି, ଶଶାଙ୍କ, ଆଶୁତୋଷ ଆଉ ଅମୃତା। ମୁଁ ଏଇଆ କହି ସୋହିନ, ମୁଁ ଏତିକି କହିବି, ପ୍ରତ୍ୟେକ ସିନେମାରେ ଯେମିତି ପ୍ରତି ଗୀତକୁ ଜଷ୍ଟିସ୍ ଦେବା ପାଇଁ ମୁଁ ଚେଷ୍ଟା କରେ, ଏ ସିନେମାରେ ଦେଇଛି। ଆଉ ବେଶୀ କିଛି କହିବିନି ଯେ ଯେମିତି ଏକ୍ସପେରିମେଣ୍ଟ କରିଛି ସେମିତି କହିବା ବାହୁଲ୍ୟ। ଆଜ୍ ୟୁଜୁଆଲ୍ ଗୀତ ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ଏନ୍ଜୟ କରିବେ, ମୋର ଏତିକି ଆଶା ଓ ବିଶ୍ୱାସ। Thank you.